ସାବିତ୍ରୀ ବ୍ରତ କରୁଥିଲେ ଏ କଥା ନିଶ୍ଚୟ ଜାଣି ନିଅନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଚଳିତ ବର୍ଷ ମେ 19 ତାରିଖ ଶୁକ୍ରବାର ଦିନ ପଡ଼ୁଛି ପବିତ୍ର ସାବିତ୍ରୀ ବ୍ରତ। ଏହି ବ୍ରତ ସଧବା ନାରୀମାନେ କରିବାର ନିୟମ ରହିଛି। ଆଜି ଆମେ ଆପଣଙ୍କୁ ସାବିତ୍ରୀ ବ୍ରତକୁ ନେଇ କିଛି ବିଶେଷ କଥା କହିବାକୁ ଯାଉଛୁ। ସାବିତ୍ରୀ ବ୍ରତର ଆରାଧ୍ୟ ହେଉଛନ୍ତି ଦେବୀ ସାବିତ୍ରୀ। ଦେବୀ ସାବିତ୍ରୀଙ୍କୁ ବେଦମାତା ବୋଲି ସମ୍ବୋଧନ କରାଯାଇଥାଏ। ଭଗବାନ ବ୍ରହ୍ମାଙ୍କର ସ୍ତ୍ରୀ ହେଉଛନ୍ତି ଦେବୀ ସାବିତ୍ରୀ, ଯାହା ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହୋଇଛି। ବାପାଙ୍କ ଘରୁ ନାରୀମାନେ ଟଙ୍କା ଆଣି ବ୍ରତ କରିଲେ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ ଏବଂ ସ୍ୱାମୀଙ୍କ ଆୟୁଷ କମିଯାଏ। ତେଣୁ ଏପରି ଭୁଲ କରିବା ଅନୁଚିତ। ସାବିତ୍ରୀ ବ୍ରତରେ ଦେବୀ ସାବିତ୍ରୀଙ୍କୁ ପୂଜା କରାଯାଏ। କିନ୍ତୁ ଶାସ୍ତ୍ର ଅନୁଯାୟୀ ସାବିତ୍ରୀ ଦେବୀ ହେଉଛନ୍ତି ଜଣେ ମାନବୀ, କିନ୍ତୁ ତାଙ୍କ ପାଖରେ କିଛି ଦୈବ ଶକ୍ତି ଥିଲା। ଦେବୀ ସାବିତ୍ରୀଙ୍କର କୃପାରୁ ସେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମକରଣ ସାବିତ୍ରୀ ରଖାଯାଇଥିଲା। ତାଙ୍କ ବାପା ମା ଥିଲେ ରଜା ରାଣୀ। ଦେବୀ ସାବିତ୍ରୀ ବନରେ ବାସ କରୁଥିବା ସତ୍ୟବାନଙ୍କୁ ବିବାହ କରିଥିଲେ। ସାବିତ୍ରୀ ବ୍ରତର ମୁଖ୍ୟ ଆରାଧ୍ୟା ହେଉଛନ୍ତି ଦେବୀ ସାବିତ୍ରୀ, ଯିଏକି ଭଗବାନଙ୍କ ସ୍ତ୍ରୀ। ମା ସାବିତ୍ରୀଙ୍କର ପାଦଦେଶରେ ସାବିତ୍ରୀ ଓ ସତ୍ୟବାନଙ୍କୁ ହଳଦୀରେ ତିଆରି କରି ବା ଗୁଆ ରଖିକି ପୂଜା କରିପାରିବେ। ମା ସାବିତ୍ରୀଙ୍କୁ ଆବାହନ କରିବା ସହ ଭଗବାନ ବ୍ରହ୍ମାଙ୍କୁ ମଧ୍ୟ ଆବାହନ କରାଯାଏ। ଭଗବାନ ବ୍ରହ୍ମାଙ୍କର ଦୁଇ ଜଣ ପତ୍ନୀ ଅଛନ୍ତି, ସାବିତ୍ରୀ ଓ ଗାୟତ୍ରୀ। ସତ୍ୟବାନଙ୍କ ସ୍ତ୍ରୀ ସାବିତ୍ରୀ ତାଙ୍କ ଜୀବନ ରକ୍ଷା କରିବାକୁ ଯେତେ ପ୍ରାର୍ଥନା କରିଥିଲେ, ତ୍ରିଦେବ ଓ ତ୍ରିଦେବୀ ତାଙ୍କୁ ସାହାଯ୍ୟ କରିଥିଲେ। ସେଥିପାଇଁ ଜ୍ୟେଷ୍ଠ ମାସରେ ଅମାବାସ୍ୟା ତ୍ରିଦେବଙ୍କ ପୂଜା କରାଯାଏ। ମହାଦେବ ଓ ମା ପାର୍ବତୀଙ୍କୁ ମଧ୍ୟ ଯୁଗଳ ଭାବେ ପୂଜା ସ୍ଥାନରେ ଆବାହନ କରିବା ଉଚିତ, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀ ଉଭୟ ଏକାଠି ଦାନ କରିବା, ବାରମ୍ବାର ଖାଇବା ପିଇବା ମନା, ଶାରୀରିକ ସମ୍ପର୍କ ରଖିବା, ଝଗଡ଼ା କରିବା ଅନୁଚିତ। କୌଣସି ବ୍ରତରେ ସ୍ୱାମୀଙ୍କର ପାଦ ଧୋଇ ପାଣି ପିଇବା ଅନୁଚିତ। ଯଦି ଏ କାହାଣୀଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।